ସବୁବେଳେ ସବୁ କିଛି କରିବାକୁ ଚାହିଁଛି। ମୁଁ ଗୋଟେ ଲିମିଟେଡ୍ ଏପିସୋଡିକ୍ ଇଏରେ ସାଲବେଗଙ୍କର ମା ବି ପ୍ଲେ କରିଛି। ମୁଁ ଗୋଟେ ବିଧବା ବି ପ୍ଲେ କରିବାକୁ ଚାହେଁ, ମୁଁ ଗୋଟେ ବୟସ୍କ ଲେଡି ବି ପ୍ଲେ କରିବାକୁ ଚାହେଁ, ମୁଁ ଗୋଟେ ଚୁଲବୁଲି ନାୟିକା ବି ପ୍ଲେ କରିବାକୁ ଚାହେଁ। ଆଉ ଗୋଟେ ଫିଲ୍ମ ଶଙ୍କର, ସେଥିରେ ମୁଁ ଗୋଟେ ବାର୍ ସମ୍ଭାଳିଲା ବେଳେ ବି ହେଇଛି, ମୁଁ ସେଇଟା ବି କରିବାକୁ ଚାହେଁ। As an actor, I think you should be able to do everything. ଆଉ ସେଥିରେ କୌଣସି ପ୍ରକାର ରେଷ୍ଟ୍ରିକ୍ସନ୍ ମୁଣ୍ଡ ଭିତରେ ରଖିବା ଦରକାର ନୁହେଁ, because ଏଇଟା ସବୁ ଇଣ୍ଡଷ୍ଟ୍ରିରେ ହେଉଛି and why not us also? ତ ମୁଁ ସବୁବେଳେ ନିଜକୁ ନେଇକି କନଫିଡେଣ୍ଟ ଥାଏ। ତ ଏଇଟା ଆକ୍ଚୁଆଲି ମୋ ଚେକଲିଷ୍ଟରେ ଥିଲା। ମୋତେ ବହୁତ କେହି ଇନସିଷ୍ଟ କରିନାହାନ୍ତି ଏ ଜିନିଷ ପାଇଁ। ମୁଁ ଯେତେବେଳେ ଶୁଣିଲି, ମୋର ନିଜର ହିଁ ଇଚ୍ଛା ଥିଲା କି ମୁଁ ଏଇଟା କରିବି ବୋଲି।
ଆଜି ଆମର ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି ଅଲିଉଡର ଚୁଲବୁଲି ନାୟିକା ସୁପ୍ରିୟା ନାୟକ ଅଛନ୍ତି। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା, କାର୍ଯ୍ୟକ୍ରମ ଆଗକୁ ନେବା। ସୁପ୍ରିୟା, ହାଇ, କେମିତି ଅଛନ୍ତି?
ବହୁତ ଭଲ ଅଛି। ଆପଣ କେମିତି ଅଛନ୍ତି?
ମୁଁ ମଧ୍ୟ ବହୁତ ଭଲ ଅଛି। ଆଗକୁ ଆପଣଙ୍କର ବହୁତ ସୁନ୍ଦର ମୁଭି ପୁଷ୍କର ଆସୁଛି, ତା ବିଷୟରେ ତ ଆମେ କଥା ହେବା। ପ୍ରଥମ କୁହନ୍ତୁ, ଆପଣଙ୍କର ଏଇ ମୁଭି ପାଇଁ କେମିତି ପ୍ଲାନ୍ ଥିଲା? ପ୍ରଥମେ ଯେତେବେଳେ ଆପଣଙ୍କୁ କଲ୍ଟି ଗଲା, କାହାଣୀଟି ଆପଣ ଶୁଣିଥିବେ, ପ୍ରଥମ ଯେତେବେଳେ ଶୁଣିଲେ କାହାଣୀଟି, ଆପଣଙ୍କୁ କଲ୍ ଗଲା, ତାପରେ ଆପଣଙ୍କ ରିଆକ୍ସନ୍ କେମିତି ଥିଲା?
ମୁଁ ଫିଜିକାଲି କାହାଣୀ ଶୁଣିଥିଲି। ମୋତେ ଫୋନ୍ କରିକି ଆଗେ ତ ମୋତେ କିଛି କୁହା ହେଲାନି, ମୋତେ ସରପ୍ରାଇଜ୍ ହିଁ ରଖିଥିଲେ। ମୋର ଫଟୋ କ୍ଲିକ୍ କରିକି ତାଙ୍କର ଭିତରେ, ମାନେ ଯିଏ ମେକର୍ସ ଅଛନ୍ତି ତାଙ୍କ ଭିତରେ ଫଟୋ ସର୍କୁଲେଟ୍ ହେଲା ଆଣ୍ଡ ମୁଁ ବୁଝିପାରିଲିନି କେଉଁଥିପାଇଁ ହେଉଛି। ତ ମୁଁ ଭାବିଲି, ଗେସ୍ କଲି ମେ ବି ଗୋଟେ ନୂଆ ପ୍ରୋଜେକ୍ଟ ପାଇଁ। ତ ସେ ଭିତରେ ଭିତରେ ମୋର ଲୁକ୍ ଭାବୁଥିଲେ ଆଣ୍ଡ ଇଏ ତ ମୋତେ ହିଣ୍ଟ ମିଳିଥିଲା। ତାପରେ ଯେତେବେଳେ ମୋତେ ଅଫିସକୁ ଡାକିଲେ ଆଣ୍ଡ ଷ୍ଟୋରି ଶୁଣେଇଲେ, ମୋତେ ଶୁଣିକି ଏତେ ବଢ଼ିଆ ଲାଗିଲା ଦ୍ୟାଟ୍ ଏଇଟା ହେଉଛି ଗୋଟେ ପରଫେକ୍ଟ ଟାଇମ୍ ଏମିତି ଗୋଟେ ଫିଲ୍ମ କରିବା ପାଇଁ, କାରଣ କୋଭିଡ଼ ପରେ ଲୋକମାନଙ୍କର ଯେଉଁ ପ୍ରକାର ପ୍ୟାରାଡାଇମ୍ ସିଫ୍ଟ ହେଇଛି, ଗୋଟେ ଟେଷ୍ଟ ଚେଞ୍ଜ ହେଇଛି ଫିଲ୍ମ ଦେଖିବା ପାଇଁ କି କଣ୍ଟେଣ୍ଟ କନଜ୍ୟୁମ୍ କରିବା ପାଇଁ, ତ ଏଇଟା ଗୋଟେ ଭଲ ସୁଯୋଗ ଏମିତି ହିଁ ଗୋଟେ ରେଭଲ୍ୟୁସନାରୀ ଫିଲ୍ମ କରିବା ପାଇଁ।
ଗୋଟେ ନିଛକ ଓଡ଼ିଆ କାହାଣୀ, ଉପନ୍ୟାସରୁ ତାକୁ ନିଆଯାଇଛି କାହାଣୀଟିକୁ। ବଡ଼ କଥା ହେଉଛି, ପୁରା ମୁଭିରେ ଆପଣ ୱିଦାଉଟ୍ ମେକଅପ୍ରେ ଆପଣଙ୍କର ସବୁ ଗୁଡ଼ାକ ସୁଟିଂ କରିଛନ୍ତି। ପ୍ରଥମ ଦିନ ଆପଣଙ୍କର ସୁଟିଂର କେମିତି ଥିଲା?
ବିନା ମେକଅପ୍ରେ, ମାନେ ଯେଉଁ ପାର୍ଟରେ ମୁଁ ବିଧବା ଅଛି, ସେ ପାର୍ଟରେ ବିଲକୁଲ ୱିଦାଉଟ୍ ମେକଅପ୍ ଅଛି। ଆଉ ବି କିଛିଟା ଅଲଗା ପାର୍ଟ ଅଛି ଯେଉଁଥିରେ ବେର୍ ମିନିମମ୍ ମେକଅପ୍ ନିଆ ହେଇଛି, ଯେଉଁଟା ନର୍ମାଲି ହିଁ ଘରେ ଗୋଟେ ଝିଅଟା ରେଡ଼ି ହେଇକି ଘର ବାହାରକୁ ଗଲେ ଯେମିତି ଦେଖାଯାଏ, ଠିକ୍ ସେମିତି।
ହାଲକା ଫୁଲକା makeup ନେଇଛନ୍ତି।
ଆଣ୍ଡ ମୁଁ ସବୁବେଳେ ମୋ ସ୍କିନ୍କୁ ନେଇକି କନଫିଡେଣ୍ଟ ଥାଏ, ତ ମୋତେ ସେଥିରେ ଜମା କିଛି ଅସୁବିଧା ହେଇନଥିଲା। ବରଂ ମୁଁ ଆହୁରି ଖୁସି ହେଲି ଯେ ଟାଇମ୍ ୱେଷ୍ଟ ହେବନି ମେକଅପ୍ ଚେୟାରରେ ଅଧିକ, ସେତିକି ଟାଇମ୍ ବରଂ ସ୍କ୍ରିପ୍ଟ ଡିସ୍କସନ୍ରେ ଯିବ। ଆଣ୍ଡ ଫର୍ଷ୍ଟ ଡେର ଏକ୍ସପିରିଏନ୍ସ ମୋର ବହୁତ ଭଲ ଥିଲା। ମୁଁ ବହୁତ ଏକ୍ସାଇଟେଡ଼ ଥିଲି କି କେମିତି ଆରମ୍ଭ ହେବ କଥାଟା ଆଣ୍ଡ କେମିତି ମାନେ ଆଉ ମୋ ଡାଇଲଗ୍ସ ଗୁଡ଼ିକ ଏତେ ସୁନ୍ଦର ଥିଲା, ଭେରି ପୋଏଟିକ୍ ଡାଇଲଗ୍ସ, ବହୁତ ସୁନ୍ଦର ଥିଲା।
ରିଅଲରେ ସୁପ୍ରିୟା କେମିତି, ଚୁଲବୁଲି ନା ବହୁତ ଚୁପଚାପ, କେମିତି କ୍ୟାରେକ୍ଟର ୱାଇଜ?
ଆପଣ ଯେତିକି କଥା ହେଲେଣି, କେମିତି ଲାଗୁଛି?
ନା, ଏଇଟା ତ ନର୍ମାଲି ଯାହାଙ୍କ ସହିତ କଥା, ବଟ୍ ଘରେ ଆପଣଙ୍କର ଫ୍ରେଣ୍ଡ ସର୍କଲରେ କେମିତି ତା ଆପଣ?
ମୁଁ ଜମା ଆକ୍ଚୁଆଲି ମୁଁ ଜାଣିନି କାହିଁକି ମୋତେ ଚୁଲବୁଲି ନାୟିକା ଇଣ୍ଟ୍ରୋଡ୍ୟୁସ୍ କରନ୍ତି, ବଟ୍ ମୁଁ ଜମା ବି ସେମିତି ନା, ମୁଁ ବହୁତ ହି ଚୁପଚାପ ଆଉ ଯେତିକି ଦରକାର ସେତିକି କଥା।
ଜମା ବି ଚୁଲବୁଲି ନୁହନ୍ତି। ଚୁପଚାପ।
ଘରେ ବି ମାନେ ବହୁତ ଅଧିକ କଥା କୁହେନି, ଦିଟା ୱାର୍ଡରେ ମୋର ରିପ୍ଲାଏ ଥିବ କୌଣସି ବି question ର।
ନାଇଁ, ଆପଣଙ୍କର କିଛିଟା ମୁଭି ଆମେ ଆରମ୍ଭରୁ ଦେଖି ଆସିଛୁ, ସେମିତି କିଛି କ୍ୟାରେକ୍ଟର ଆପଣଙ୍କର ରହିଛି, କିଛିଟା ଚୁଲବୁଲି ଆମେ ଦେଖିବାକୁ ପାଇଛୁ ସେମିତି କିଛି କ୍ୟାରେକ୍ଟରରେ। ତ ସେଇ କ୍ୟାରେକ୍ଟରରୁ ଆପଣ ଏବେ ଯେଉଁ କ୍ୟାରେକ୍ଟରଟି ନିଭେଇଛନ୍ତି ପୁଷ୍କରାରେ, ବହୁତ ଡିଫରେନ୍ସ ରହିଛି। ତ ହଁ, ତାକୁ କେମିତି ଆପଣ ସେଇ ଯେଉଁ ଚ୍ୟାଲେଞ୍ଜଟିକୁ ଆପଣ କେମିତି ଆକ୍ସେପ୍ଟ କରିଲେ?
ଚ୍ୟାଲେଞ୍ଜ ନୁହେଁ, ମୋତେ ପୁଷ୍କରାରେ ସହଜ ହେଲା, because ମୋଠୁ ବହୁତ ବେଶୀ କିଛି ଡିଫିକଲ୍ଟ ନଥିଲା ସେ କ୍ୟାରେକ୍ଟରଟା। ମୁଁ ରିଅଲ୍ ଲାଇଫ୍ରେ ଯେମିତି କନଫିଡେଣ୍ଟ, ପୁଷ୍କରାର ଯେଉଁ ଚରିତ୍ରଟି
ବଟ୍ ସେ କ୍ୟାରେକ୍ଟରକୁ ପ୍ଲେ କରିବାଟା କେତେ?
ସ୍ପେଶାଲି ଯେତେବେଳେ ମୁଁ ବିଧବା ହେଇଯାଉଛି, ସେଇଟା ଟିକେ ଡିଫିକଲ୍ଟ ଥିଲା, କାରଣ ଅବଭିୟସଲି ଗିଭେନ୍ that ମୁଁ ବିଧବା ନୁହେଁ, ତ ମୁଁ ସେ ଇମୋସନ୍ ରେଞ୍ଜ ବୁଝିନି। ମୁଁ ବୁଝିନି ଗୋଟେ ବାହା ହେଲେ ଗୋଟେ ସ୍ତ୍ରୀକୁ କେମିତି ଫିଲ୍ ହୁଏ, ତା ସ୍ୱାମୀ ଚାଲିଗଲା ପରେ ତାକୁ କେମିତି ଫିଲ୍ ହୁଏ। ତ ଏସବୁ ଜିନିଷରେ ଚିଣ୍ଟୁ ଭାଇ ଯେ ଆମର ଡିରେକ୍ଟର ଅଛନ୍ତି, ସିଏ ମୋତେ ବହୁତ ଗାଇଡ଼ କରିଛନ୍ତି।
ଯେମିତି ଆପଣ କହିଲେ କି ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର ଆପଣଙ୍କୁ ମିଳିଥିଲା, ସ୍କ୍ରିପ୍ଟକୁ ପଢ଼ିବା, ତାକୁ ବୁଝିବା, ସେ କ୍ୟାରେକ୍ଟର ଭିତରେ ନିଜକୁ ପୁରା ଇନଭଲ୍ଭ କରିବା ପାଇଁ ଆପଣଙ୍କୁ କେତେ ଟାଇମ୍ ଲାଗିଥିଲା?
ମୁଁ ତ ଇନଷ୍ଟାଣ୍ଟଲି ଯେତେବେଳେ ମୋତେ ଷ୍ଟୋରି ଶୁଣେଇଲେ, ମୁଁ ସେଇଠି ହିଁ ନିଜକୁ ଇମାଜିନ୍ କରୁଥିଲି। ତ ବହୁତ ବେଶୀ ସମୟ ଲାଗିନଥିଲା ନିଜକୁ ସେ ଚରିତ୍ର ଭିତରେ ପଶିବା ପାଇଁ।
ପଶିବା ପାଇଁ।
ବଟ୍ ହଁ, ମୁଁ ଯେମିତି ଶୁଣିଲି ଷ୍ଟୋରି ନା, ମୁଁ ମୁଣ୍ଡରେ ମୁଣ୍ଡରେ ଇମାଜିନ୍ କରିବା ଷ୍ଟାର୍ଟ କରିଦେଲି, ଆଚ୍ଛା, ମୁଁ ଏମିତି କରିବି, ଏମିତି ଦେଖାଯିବି, ଏମିତି କଥା କହିବି। ବାକି ଯାହା ଗାଇଡେନ୍ସ ମୋତେ ଚିଣ୍ଟୁ ଭାଇ ବହୁତ ବଢ଼ିଆ କରିଛନ୍ତି।
ଆପଣଙ୍କ ଅପୋଜିଟ୍ରେ ଅଛନ୍ତି ସବ୍ୟସାଚୀ। ତାଙ୍କ ସହିତ କାମ କରିକି କେତେ ଭଲ ଲାଗିଛି? କ'ଣ ସବୁ ଏକ୍ସପିରିଏନ୍ସ ଆପଣଙ୍କର ରହିଛି?
I think he is one of the most kindest person. ସେ ଲୋକମାନଙ୍କ ପାଇଁ ବି ବହୁତ କରିଛନ୍ତି and hats off to him for that. Personally ବି ମୁଁ ଯେତିକି ମିଶିଲି, ସେ ତାଙ୍କ କାମ ପ୍ରତି ବହୁତ ଡେଡିକେଟେଡ୍। ସବୁ ଜିନିଷରେ, ମାନେ ଛୋଟରୁ ବଡ଼ ଜିନିଷ, ଫିଲ୍ମ ପାଇଁ କେଉଁଟା ଭଲ ହେବ, କେଉଁଟା ଖରାପ ହେବ, ତାଙ୍କ ଚିନ୍ତା କେବଳ ସେତିକିରେ।
ଆପଣ ଆରମ୍ଭରୁ ବଡ଼ ବଡ଼ ଷ୍ଟାରଙ୍କ ସହିତ କାମ କରିବା ଆରମ୍ଭ କରିଛନ୍ତି। ସବ୍ୟସାଚୀ କୁହନ୍ତୁ, ବାବୁଶାନ କୁହନ୍ତୁ, ଅନୁଭବ କୁହନ୍ତୁ, ଏମିତି ବହୁତ ଜଣ ଷ୍ଟାରଙ୍କ ସହିତ ଆପଣ କାମ କରିଛନ୍ତି। କିନ୍ତୁ କାହା ସହିତ କାମ କରିକି ଆପଣ ନିଜକୁ ବହୁତ କମ୍ଫର୍ଟେବଲ୍ ଫିଲ୍ କରିଛନ୍ତି ନା ସେଇଟା ଆପଣଙ୍କ ପାଇଁ ଟିକେ କମ୍ପ୍ଲିକେଟେଡ୍ ହେବ କହିବାଟା?
ନାଇଁ, ଡେଫିନେଟଲି not complicated. ମୁଁ ଯେତିକି ବି I am very privileged and grateful କି ମୋତେ ସବୁବେଳେ ଭଲ ପ୍ରୋଜେକ୍ଟ, ଭଲ କୋ ଆକ୍ଟର୍ସ ମିଳିଛନ୍ତି। କିନ୍ତୁ ସବୁଠୁ ଅଧିକ ଯଦି ମୁଁ ଖୁସି ହେଇଛି, ତାହେଲେ କମ୍ଫର୍ଟେବଲ୍ ହେଇଛି କାମ କରିକି, ସେ ସିଦ୍ଧାନ୍ତ ସାର୍ଙ୍କ।
ଏକ୍ଜାକ୍ଟଲି, ଯେତେବେଳେ ସିଦ୍ଧାନ୍ତ ସାର୍ଙ୍କ କଥା ଆପଣ କହିଲେଣି, ଆପଣ ଗୋଟେ ଧାରାବାହିକ ମଧ୍ୟ କରିଥିଲେ। ତ ସେଇ ସିରିଏଲ ବିଷୟରେ ଟିକେ ଆମକୁ କହିବେ, ଯୋଉଠି ଆପଣ ଫିଲ୍ମ କରୁଥିଲେ ସେଠି ସିରିଏଲ କରିବା ପାଇଁ କାହିଁକି ଆପଣଙ୍କର ମନ ବଳିଲା?
ଏଇ ପ୍ରଶ୍ନଟି, thank you ମୋତେ ପଚାରିବା ପାଇଁ। ମୋତେ ବହୁତ ଲୋକ ପଚାରିଛନ୍ତି କି କାହିଁକି କରିଲେ, କ'ଣ ପାଇଁ କରିଲେ, ଆପଣ ତ ଫିଲ୍ମସରେ ଭଲ ଥିଲେ। ଆକ୍ଚୁଆଲି କ'ଣ ହେଲା ନା, ସେ ଟାଇମ୍ରେ ଆମର ଇଣ୍ଡଷ୍ଟ୍ରିରେ ବହୁତ ଗୋଟେ ଟିଭି ଫିଲ୍ମର ଗୋଟେ କନସେପ୍ଟ ଷ୍ଟାର୍ଟ ହେଲା ଆଣ୍ଡ ମୁଁ ଜଷ୍ଟ କୋଭିଡ଼ ମଝିଆ ମଝି ହେଇଥାଏ ସେ ପିରିୟଡ଼ ଆଣ୍ଡ ବହୁତ ଲୋକ ଟେଲିଫିଲ୍ମସ୍, ଟିଭି ଫିଲ୍ମସ୍ ଏସବୁ କରୁଥିଲେ। ତ ମୋତେ ଟେଲିଫିଲ୍ମସର ଏପଟେ 10ଟା ଟେଲିଫିଲ୍ମସର ଅଫର୍, ଏପଟେ ଗୋଟେ ରେଭଲ୍ୟୁସନାରୀ, ଗୋଟେ ବହୁତ ହି ବଡ଼ ଟିଭି ଶୋର ଅଫର୍, ଯେଉଁଟାକି ଲିମିଟେଡ଼ ଏପିସୋଡ଼ର ଗୋଟେ ବର୍ଷ ପାଇଁ ଯିବ, ଯେଉଁଥିରେ ସିଦ୍ଧାନ୍ତ ସାର୍ ମୋ ଅପୋଜିଟ୍ରେ ରହିବେ। ତ ମୁଁ ଦୁଇଟାକୁ କମ୍ପେୟାର କରିଲି ଆଣ୍ଡ ମୋତେ ଲାଗିଲା କି ଯେଉଁ ଟେଲିଫିଲ୍ମ ଗୁଡ଼ାକ ତାର ନାଁ ବି ମଧ୍ୟ ଲୋକମାନଙ୍କୁ ହୁଏତ ମନେ ନ ରହିପାରେ, କିନ୍ତୁ କମ୍ପାରେଟିଭଲି ଏଇଟା ଗୋଟେ ଏତେ ସୁନ୍ଦର ଜିନିଷ, ଏଇଟା ଡେଫିନେଟଲି ଲୋକମାନଙ୍କ ଆଟେନସନ୍ ନେବ ଆଣ୍ଡ ମୋତେ ସିଦ୍ଧାନ୍ତ ମହାପାତ୍ର।
ପୁଣି ଅପୋଜିଟ୍ରେ ଅଛନ୍ତି ସିଦ୍ଧାନ୍ତ।
ତ why would I miss a chance? ତାଙ୍କ ସାଙ୍ଗରେ ଗୋଟେ ବର୍ଷ କାମ କରିବାର ସୁଯୋଗ ମୁଁ କ'ଣ ପାଇଁ ଛାଡ଼ିଥାନ୍ତି?
ନାଇଁ, ସେ ସମୟରେ ବହୁତ ଚର୍ଚ୍ଚା ହେଲା, ଆରେ ସୁପ୍ରିୟା ସିରିଏଲ କରୁଛନ୍ତି, ସିଦ୍ଧାନ୍ତ ସାର୍ ମଧ୍ୟ ସିରିଏଲ କରୁଛନ୍ତି।
ଆଉ ମୁଁ ଭାବୁଛି କି ଏଇଟା I think the best decision that I made. ଭଲ ହେଇଛି କି ମୁଁ ସେ 10-15ଟା ଟେଲିଫିଲ୍ମ ନ କରିକି ମୁଁ ଏ ଗୋଟେ ସିରିଏଲ ଟିଭି ଶୋ କରିଲି ଆଣ୍ଡ ମୋତେ ଏତେ ଭଲ ପାଇବା ମିଳିଛି। Very thankful to everyone.
ଲୋକ ମାନେ ବହୁତ ଭଲ ପାଇଛନ୍ତି ଆପଣଙ୍କ ସେ ସିରିଏଲକୁ, ବହୁତ ଆପ୍ରିସିଏଟ୍ କରିଛନ୍ତି। ଆପଣ ଗୋଟେ ଇଣ୍ଟରଭ୍ୟୁରେ ମଧ୍ୟ କହିଥିଲେ କି ଏତେ ଭଲ ପାଇବା ଲୋକଙ୍କର ମିଳିଛି କି ଜଣେ ଫ୍ୟାନ୍ ମଧ୍ୟ ଆପଣଙ୍କୁ କଲ୍ କରିଥିଲେ କି ତାଙ୍କ
ଆବସଲ୍ୟୁଟଲି। ଜଣଙ୍କର ଗାଁରେ କ'ଣ ଅସୁବିଧା ହେଇଥିଲା, ତାଙ୍କର ଟିଭି କନେକ୍ସନ୍ କଟିଗଲା, ବହୁତ ଜୋରେ ବର୍ଷା ହେଲା, କ'ଣ ହେଲା, କିଛି ଗୋଟେ ଇଏ ହେଲା, ତାଙ୍କର ଅଜା ଏଇ ଯେ ଅଛନ୍ତି, ସେ ବହୁତ ଅପସେଟ୍ ହେଇଗଲେ ଯେ ସେ ମୋତେ ଦେଖିପାରୁନାହାନ୍ତି। ଆଣ୍ଡ ସେ ବହୁତ ମାନେ ଅପସେଟ୍ ହେଇକି, ରାଗିକି, ରୁଷିକି, ଆମେ ଦେଖିବୁ, କେମିତି ବି ହେଲେ ଦେଖିବୁ। ତ ସେ ବିଚାରା ପିଲା ଲାଷ୍ଟ ଏତେ ଫ୍ରଷ୍ଟ୍ରେଟ୍ ହେଇଗଲା, ସେ ବାଧ୍ୟ ହେଲା ମୋତେ ଭିଡ଼ିଓ କଲ୍ କରିବା ପାଇଁ ଆଣ୍ଡ ସେ ମୋତେ ଲାଇଭ୍ ଦେଖେଇଲା and that was a very priceless emotion.
ଆପଣଙ୍କର ଆକ୍ଟିଂରେ ସେଇ ଜୀବନ୍ତଟା ସେମାନେ ଦେଖିଛନ୍ତି, ଜୀବନ୍ତ ଆକ୍ଟିଂ ଆପଣ କରନ୍ତି, ଯେଉଁଟାକି ସେମାନଙ୍କୁ ଲାଗେ କି ବହୁତ ରିଅଲ୍। ଆପଣଙ୍କର ଦେହ ଖରାପ ହେଇଛି ବୋଲି ମଧ୍ୟ କିଛି ଜଣ ଭାବିଥିଲେ, ଆପଣଙ୍କ ପାଇଁ ପ୍ରାର୍ଥନା ମଧ୍ୟ କରିଥିଲେ।
ଦୀପ ଜଳେଇଥିଲେ। ମାନେ ମୋର ଶୋରେ ଷ୍ଟୋରିରେ ଦେହ ଖରାପ ହେଇଛି ଆଣ୍ଡ ଜଣେ ମାଉସୀ ଯାଇକି ଅଖଣ୍ଡ ଦୀପ ଜାଳୁଛନ୍ତି ଗୋଟେ ମନ୍ଦିରରେ ନ ଖାଇ ନ ପିଇକି। ମାନେ ୟାଠୁ ବଡ଼ କଥା ଆଉ କ'ଣ ହେଇପାରିବ? ମାନେ ସିରିୟସଲି।
ତ ସୁପ୍ରିୟା ଯାହା ବି ଡିସିସନ୍ ନେଇଛନ୍ତି ଲାଇଫରେ, ବହୁତ ଭଲ ଡିସିସନ୍ ନେଇଛନ୍ତି ଆକ୍ଟିଂ କ୍ୟାରିୟରକୁ ବାଛିକି।
ସେଇଆ
ଯଦି ଗୋଟେ ଆକ୍ଟର ନ ହେଇଥାନ୍ତେ, କ'ଣ ହେଇଥାନ୍ତେ ସୁପ୍ରିୟା? ଭାବିଛନ୍ତି କେବେ?
ଆକ୍ଟର ନ ହେଇଥିଲେ ତ ମୁଁ କହିବି ମୁଁ ଡେଫିନେଟଲି ଗୋଟେ ଡିରେକ୍ଟର ହେଇଥାନ୍ତି।
Director ହେଇଥାନ୍ତେ।
but ଆମେ ଯଦି ଫିଲ୍ମ ଲାଇନକୁ ସାଇଡ୍ରେ ରଖିଦେବା କି ଫିଲ୍ମ ଲାଇନରେ ଯଦି ମୁଁ ନଥାନ୍ତି, ତାହେଲେ ମୁଁ ଡେଫିନେଟଲି ଗୋଟେ ଟିଚର ହେଇଥାନ୍ତି।
ଟିଚର ହେଇଥାନ୍ତେ।
ମୋତେ ଛୁଆମାନଙ୍କ ସାଙ୍ଗରେ କଥା ହେବା ବହୁତ ଭଲ ଲାଗେ ଆଣ୍ଡ ମୁଁ ବହୁତ ଆରାମସେ ସମ୍ଭାଳି ଦିଏ ପିଲାମାନଙ୍କୁ।
ଛୋଟ ଛୋଟ ଛୁଆଙ୍କୁ ଆପଣ ଆରାମସେ ସମ୍ଭାଳି ଦେବେ।
ଆରାମସେ।
ଆମେ ଫେରିବା ଆପଣଙ୍କ ମୁଭି ପୁଷ୍କରାକୁ ନେଇକି। ପୁଷ୍କରା ବିଷୟରେ ତ ଆମେ ଶୁଣିଲୁ, ଆଉ କାହାଣୀଟି ଦେଖିବା ପରେ, ଫିଲ୍ମଟି ଦେଖିବା ପରେ ଲୋକମାନେ ନିଜର ମତ ରଖିବେ କି କେମିତି ହେଇଛି ଫିଲ୍ମଟି। କିନ୍ତୁ ଟ୍ରେଲର ବହୁତ ଦମଦାର ହେଇଛି। ଆଶା କରୁଛୁ କି ବହୁତ ଭଲ ହେବ, ଆପଣଙ୍କର ମୁଭିଟି ହିଟ୍ ହେବ। କିନ୍ତୁ ପୁଷ୍କରା ମୁଭିଟି ଆପଣଙ୍କର କେଉଁ କେଉଁ ଲୋକେସନରେ ସୁଟ୍ ହେଇଛି, କେମିତି ହେଇଥିଲା, ସେ ତା ବିଷୟରେ ଟିକେ କହିବେ।
ଯେହେତୁ ଆମର ରିକ୍ୱାରମେଣ୍ଟ ହିଁ ଥିଲା ବେସ୍ କୋର୍ ଓଡ଼ିଶା, ତ ଆମେ ଓଲ୍ଡ ଟାଉନ୍ ଆଉ ପୁରୀ ଛଡ଼ା ଆଉ କିଛି ଭାବି ହିଁ ପାରିଲୁନି। ଆଣ୍ଡ ପ୍ରାୟ ଏଣ୍ଟାୟାର ଫିଲ୍ମ ସୁଟ୍ ହେଇଛି ଆମର ଅଧା ପୁରୀରେ, ଅଧା ଓଲ୍ଡ ଟାଉନ୍ରେ। ମୋତେ କନସର୍ନ କରୁଥିବାର ମ୍ୟାକ୍ସିମମ୍ ପାର୍ଟ ଓଲ୍ଡ ଟାଉନ୍ରେ ହେଇଛି ଆଣ୍ଡ ସବ୍ୟସାଚୀ ସରଙ୍କୁ କନସର୍ନ କରିଥିବାର ଗୁଡ଼ାଏ ପାର୍ଟ ପୁରୀରେ ହେଇଛି, ଯେଉଁଟାକି ଟ୍ରେଲରରେ ବି ଜଣାପଡ଼ୁଛି। ଟ୍ରେଲର କଥା ଯେଉଁ ଆପଣ କହିଲେ କି ଲୋକ ବହୁତ ଭଲ ପାଇବା ଦେଇଛନ୍ତି।
କାରଣ ବହୁତ ଭ୍ୟୁ ଯାଇଛି, ଆମେ ଟ୍ରେଲରକୁ ଦେଖିଲୁ।
ଭ୍ୟୁ ତ ଭ୍ୟୁ, ମୁଁ କମେଣ୍ଟ ସେକ୍ସନ ବି ଚେକ୍ କରିଥିଲି ପବ୍ଲିକ ରିଭ୍ୟୁ ପାଇଁ କି ଲୋକମାନେ କ'ଣ ଫିଲ୍ କରୁଛନ୍ତି। ଏତେ ପଜିଟିଭ୍ ରିଭ୍ୟୁଜ୍ ଅଛି, ଏତେ ପଜିଟିଭ୍ ରିଭ୍ୟୁଜ୍ ଅଛି, ମାନେ ଜଣାପଡ଼ୁଛି ଏଇଟା ଯେଉଁ କୁହନ୍ତିନି କି ସତ ମନରେ ସତ ହୃଦୟରେ କିଛି କାମ କର ଆଣ୍ଡ ସେଇଟା ଡେଫିନେଟଲି ସକ୍ସେସଫୁଲ୍ ହେବ, ସେମିତି ହିଁ ଫିଲ୍ ହେଉଛି।
ସେ ସୁଟିଂ ସମୟରେ ଏମିତି କିଛି ସିନ୍ ରହିଛି କି ଯେଉଁଥିରେ ଆପଣ ପୁରା ହଜି ଯାଇଛନ୍ତି ସେଇ?
ଆରେ ଆବସଲ୍ୟୁଟଲି, ମାନେ ସରି, ମୁଁ ଆପଣଙ୍କୁ କଥା ବି କମ୍ପ୍ଲିଟ୍ କରିବାକୁ ଦଉନି, because ଏମିତି ଆକ୍ଚୁଆଲି କେତେ ସାରା ସିନ୍ ହେଇଛି, ବଟ୍ ଗୋଟେ ସିନ୍ ଯେଉଁଠି ଆମର କ୍ଲାଇମ୍ୟାକ୍ସ ସୁଟ୍ ହେଉଥିଲା, ଏତେ ଇଣ୍ଟେନ୍ସ, ଏତେ ଇମୋସନାଲ୍ ସିନ୍ ଥିଲା, ମାନେ ଆମେ ହୋଲ୍ ନାଇଟ୍ ସୁଟ୍ କରିଛୁ, ସକାଳ 5:30 ପର୍ଯ୍ୟନ୍ତ ସୁଟ୍ କରିଛୁ, କିନ୍ତୁ ଜଣଙ୍କର ବି ମୁହଁରେ ନିଦ ନାହିଁ କି ଜଣେ ବି ହାଇ ମାରି ନାହାନ୍ତି। ସମସ୍ତେ, ଦି ଏଣ୍ଟାୟର କ୍ରୁ, ସମସ୍ତେ ଏତେ ଇଣ୍ଟେନ୍ସଲି ସେ ସିନ୍ ଭିତରେ ପଶିଥିଲେ and it was a different scene altogether. ମୁଁ ତ ଭାବୁଛି ଯେତେବେଳେ ଥିଏଟରରେ, ସିନେମା ହଲ୍ରେ ଲୋକମାନେ ଯାଇକି ଦେଖିବେ ଆଉ ସେଇ ସିନ୍ ଯେତେବେଳେ ଆସିବ, କାହିଁକି ନା କ୍ଲାଇମ୍ୟାକ୍ସଟା ପୁରା ଫିଲ୍ମଟା ଅପେକ୍ଷାରେ ଅଛି, ଲୋକମାନେ ଅପେକ୍ଷାରେ ରହିବେ କି ସେ ମୁହୂର୍ତ୍ତକୁ ଫିଲ୍ମଟା କେବେ ପହଞ୍ଚିବ କି ସେଇ ଜିନିଷଟା ଘଟିବ। ଆଣ୍ଡ ଯେତେବେଳେ ସେଇଟା ଘଟେ, ଏତେ ମାନେ ଇଣ୍ଟେନ୍ସ ଇମୋସନାଲ୍ ସିନ୍ ଗୋଟେ ଅଛି, I think by the time film ends ଲୋକମାନେ ଗୋଟେ ଇଣ୍ଟେଲେକ୍ଚୁଆଲ କ୍ୱେଶ୍ଚନେୟରକୁ ପଳେଇବେ କି what is life.
ଆପଣ ନିଜେ ସେ ଫିଲ୍ମରେ ଇମୋସନାଲ ହେଇଯାଇଥିଲେ କୌଣସି ସିନ୍କୁ ନେଇକି?
ବହୁତ ସିନ୍। I think Sunanda ମୋ ଚରିତ୍ରର ନାଁ, ମୁଁ ତା ସାଙ୍ଗରେ ଇମୋସନାଲି ଆଟାଚ୍ଡ ଡେ ୱାନ୍ରୁ। ଯେଉଁ ଦିନଠୁ ମୁଁ ସୁନନ୍ଦାଙ୍କ ବିଷୟରେ ଶୁଣିଥିଲି, ସେଇ ଦିନଠୁ ହିଁ ମୁଁ ତାଙ୍କ ସାଙ୍ଗରେ ଆଟାଚ୍ ହେଇଯାଇଥିଲି। ଆଉ ସବୁ ଜିନିଷ, କାହିଁକି ନା ମୁଁ ହାଫ୍ ହାର୍ଟେଡ଼ଲି କିଛି କରିପାରେନି, ତ ମୁଁ ଏତେ ନିଜକୁ ସୁନନ୍ଦା ଭିତରେ ଇଏ କରିଦେଇଥିଲି, ଭାବି ଦେଇଥିଲି, ତ ମୁଁ ବହୁତ ଇମୋସନାଲ୍ ହେଇଯାଇଥିଲି। ମୁଁ ବହୁତ ଟାଇମ୍ ପର୍ଯ୍ୟନ୍ତ ଅଲଗା କିଛି ଆକ୍ଚୁଆଲି ପ୍ରୋଜେକ୍ଟ କରିପାରିନି ପୁଷ୍କରା ପରେ। I think ଗୋଟେ 4 ମାସର ବୋଧେ ଗ୍ୟାପ୍ ରହିଥିବ, ମାନେ ମୁଁ ଭାବି ହିଁ ପାରିଲିନି ନିଜକୁ ଅଲଗା କିଛି। ତ Sunanda had that kind of an impact on
ଏ ମୁଭିରେ ବହୁତ ସିନିୟର ଆର୍ଟିଷ୍ଟଙ୍କ ସହିତ ମଧ୍ୟ ଆପଣ କାମ କରିଛନ୍ତି। କ'ଣ ସବୁ ଶିଖିବାକୁ ପାଇଛନ୍ତି? କାରଣ ନୂଆ ନୂଆ movie ସହିତ କିଛି ନୂଆ ନୂଆ ଏକ୍ସପିରିଏନ୍ସ ମଧ୍ୟ ଆପଣଙ୍କୁ ମିଳେ।
Senior artist Definitely. ସିନିୟର ଆର୍ଟିଷ୍ଟ ତ ଠିକ୍ ଅଛି, ସେଇଟା ଗୋଟେ ଅଲଗା ଟପିକ୍, ବଟ୍ ମୁଁ ପିଣ୍ଟୁ ସରଙ୍କ ସାଙ୍ଗରେ କାମ କରିବାକୁ ପାଇଲି ଏ ଫିଲ୍ମରେ ଆଣ୍ଡ ମୋର ଫର୍ଷ୍ଟ ଇଣ୍ଟରାକ୍ସନ୍ ହେଲା ପିଣ୍ଟୁ ସରଙ୍କ ସାଙ୍ଗରେ। ଆଜି ଆମ ମଝିରେ ନାହାନ୍ତି ଆଣ୍ଡ ମୁଁ ତାଙ୍କୁ ବହୁତ ମିସ୍ କରେ। ମୁଁ କ'ଣ, ପୁଷ୍କରାର ଏଣ୍ଟାୟାର ଟିମ୍ ତାଙ୍କୁ ମିସ୍ କରୁଛି କି ସେ ଥିଲେ, because ସେ ଗୋଟେ ବହୁତ ହି ଲାଇଭଲି ଲୋକ, ଆମେ ସମସ୍ତେ ଜାଣିଛୁ। ସେ ଥିଲେ ସେ ବି ଗୁଡ଼ାଏ ଭଲ କଥା କହିଥାନ୍ତେ, ତାଙ୍କ ଏକ୍ସପିରିଏନ୍ସ ସେୟାର କରିଥାନ୍ତେ। ସେ ମୋର ବଡ଼ ଭାଇ ହେଇଛନ୍ତି ଫିଲ୍ମରେ ଆଣ୍ଡ ମୁଁ ତାଙ୍କଠୁ ଡେଫିନେଟଲି ଗୋଟେ ଜିନିଷ ଶିଖିଲି। ମାନେ ମୁଁ ଭାବୁଥିଲି କି ମେ ବି ମୁଁ ଭଲ ଆକ୍ଟିଂ କରୁଛି ଆଣ୍ଡ ସେ ଆହୁରି ତାକୁ କେମିତି ସାର୍ପନ୍ ହେବ ସେଇଟା ମୋତେ ଶିଖେଇଲେ, ଆହୁରି ସେଇଟା କେତେ ଭଲ ହେଇପାରିବ ସେ ମୋତେ ଶିଖେଇଲେ। ଗୋଟେ ଗୋଟେ ୱାର୍ଡ଼ରେ ବି ତାଙ୍କର ଯେଉଁ ମଡୁଲେସନ୍, ପଞ୍ଚୁଏସନ୍, ସେ ମୋତେ ବସିକି ଆକ୍ଚୁଆଲି ବୁଝେଇଛନ୍ତି and it has helped me a lot.
ମୁଭିର ଗୀତକୁ ଟିକେ ଆମେ ଆସିବା। ଗୀତ ସମ୍ପର୍କରେ କ'ଣ କହିବେ ଏ ମୁଭିର ପୁଷ୍କରାର?
ଏପର୍ଯ୍ୟନ୍ତ ଗୋଟେ ହିଁ ଗୀତ ଆମେ ରିଲିଜ୍ କରିଛୁ।
ଆହୁରି ବି ଗୀତ ଅଛି?
ଆହୁରି ଗୋଟେ ଗୀତ ଅଛି, ସେଇଟା ଲୋକମାନଙ୍କର ପାଇଁ ଗୋଟେ ସରପ୍ରାଇଜ୍। ଆକ୍ଚୁଆଲି ସେଇଟା ଯଦି ଆମେ ଗୀତଟା ରିଲିଜ୍ କରିଦେଇଥାନ୍ତୁ, ଗୋଟେ ବହୁତ ବଡ଼ ସିକ୍ରେଟ୍ ଆମେ ରିଭିଲ୍ କରିଦେଇଥାନ୍ତୁ। ତେଣୁ ସେଇଥିପାଇଁ ଆମେ ସେ ଗୀତ ରିଲିଜ୍ ହିଁ କଲୁନି। ଆମେ ରଖିଛୁ ସେଇଟା, ଯେଉଁମାନେ ଥିଏଟରରେ ଯାଇକି ଦେଖିବେ ସେମାନେ ବୁଝିଯିବେ କି ସେ ଗୀତ କାହିଁକି ଲୁଚେଇକି ଆମେ ରଖିଥିଲୁ।
ପୁରା ସୁଟିଂ ସରିଛି, ତାପରେ ଯେତେବେଳେ ରିଭ୍ୟୁ କରାଯାଏ, ଆପଣ ନିଜେ ବସିକି ଦେଖିଛନ୍ତି, ଲାଗିଛି କି ଆଉ କିଛିଟା ସଟ୍ ମୋତେ ଆଉ ଟିକେ ଭଲ ଦେବାର ଥିଲା?
ମୋତେ ସବୁବେଳେ ସେଇଟା ଲାଗେ। ମାନେ ମୁଁ କାନ୍ଦେ ଫିଲ୍ମଟା ସରିଗଲେ। ଯେତେବେଳେ ସରିଯାଏ, ମୋତେ ରିଅଲାଇଜ୍ ହୁଏ କି ଆରେ, ସରିଗଲା, ମାନେ ମୋ ପାଖରେ ଆଉ ଚାନ୍ସ ନାହିଁ ଅଲଗା କିଛି କରିବା ପାଇଁ, ମୁଁ ବେଟର୍ କରିପାରିଥାନ୍ତି, ଆରେ ଆଉ 2-3 ଦିନ ସୁଟ୍ ହେଇଥାନ୍ତା, ଆରେ ସେ ସିନ୍ଟା ଆଉ ଥରେ ହେଇଥିଲେ ହେଇଥାନ୍ତା।
ଏମିତି ବି ହେଇଛି ବହୁତ ଥର?
ମୋତେ ସବୁବେଳେ ଏମିତି ଫିଲ୍ ହୁଏ। ସବୁ ପ୍ରୋଜେକ୍ଟରେ ହୁଏନି, ବଟ୍ କେଉଁ କେଉଁ ଜାଗାରେ ଏମିତି ଫିଲ୍ ହୁଏ ଆଣ୍ଡ ମୋତେ ବହୁତ ଦୁଃଖ ଲାଗେ, ମୁଁ ବସି କାନ୍ଦେ। ମୋତେ ମୋ ଡିରେକ୍ଟର୍ସ ମାନେ ବୁଝାନ୍ତି ତାପରେ କି ଆରେ ନେଇ, ଭଲ କରିଛ ବୋଲି।
ଆପଣ ନିଜ ଆଡ଼ୁ କେବେ କହିଛନ୍ତି ସୁଟିଂ ସେଟ୍ରେ କି ନା ଆଉ ଥରେ ଟେକ୍ଟି ନେବା?
ଡେଫିନେଟଲି। ମାନେ ଗୋଟେ ଆକ୍ଟର ତ ସବୁବେଳେ ଗୋଟେ ଆକ୍ଟରର ୱେପନ୍ ହେଉଛି, ନାଇଁ, ୱେପନ୍ ହେଉଛି କି ତମେ ଜାଣିଛ ତମେ କ'ଣ କରୁଛ।
Satisfy ହେଇପାରେନି।
ଆଣ୍ଡ ମୁଁ ଯେତେବେଳେ ଭୁଲ ଭାଲ ମୋତେ ଲାଗୁଛି କି କରୁଛି, କାହିଁକିନା as an actor you can never cheat, ତମେ ଚିଟ୍ କରିପାରିବନି କୌଣସି ଜିନିଷ। ତ ଯଦି ମୋତେ ଜଣା ପଡ଼ିଯାଏ, ସମସ୍ତଙ୍କ ଭିତରୁ ଜଣା ପଡ଼ିଯାଏ କି ନାଇଁ, ଏଇ ଜାଗାରେ ଇମୋସନଟା ଟିକେ ଖସିଲା କି ଟିକେ ୱେଭର ହେଲା କି, ତ ମୁଁ ନିଜେ ସେଠି ଅଟକି ଦେଇକି, ନେଇ ପ୍ଲିଜ୍ ପ୍ଲିଜ୍, ଏଇଟା ଡିଷ୍ଟର୍ବ ହେଲା, ଆଉ ଥରେ ଯିବା।
ଆପଣ ମୁଭିଟା ଯେତେବେଳେ ସରିଛି, ତାପରେ ଆପଣ ଦେଖିଥିବେ ତାର ରିଭ୍ୟୁ। ପୁରା ଫିଲ୍ମଟି ଦେଖିଲା ପରେ ଆପଣ ମାନେ କ'ଣ ଲାଗିଛି, କ'ଣ ଆଶା ରଖିଛନ୍ତି କି ଦର୍ଶକ କେତେ ଭଲ ପାଇବା ଦେବେ?
ମୁଁ ତ ଟ୍ରେଲର ରିଆକ୍ସନ୍ ଦେଖିକି ବୁଝି ସାରିଛି ଯେ ଲୋକମାନେ ବି ନିଜେ ବହୁତ ଏକ୍ସାଇଟେଡ଼ ଅଛନ୍ତି ଫିଲ୍ମଟି ଦେଖିବା ପାଇଁ। ଯେଉଁ ମାତ୍ରାରେ କମେଣ୍ଟସରେ, ରିଭ୍ୟୁଜ୍ରେ ଏତେ ପଜିଟିଭଲି ରେସ୍ପଣ୍ଡ କରୁଛନ୍ତି, ମୁଁ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ କି ପ୍ଲିଜ୍ ସିନେମା ହଲ୍ରେ ବି ଯାଇକି ଦେଖନ୍ତୁ ଫିଲ୍ମଟି, because large କ୍ୟାନଭାସ୍ରେ, ସ୍କ୍ରିନ୍ରେ ସେଇଟା ଆହୁରି ଭଲ ଦେଖାଯିବ। ଆଣ୍ଡ ପୁରା ଷ୍ଟୋରିଟା ଯେମିତି ହେଇଛି ନା, ଯେମିତି ମୁଁ କହିଲି, ଗୋଟେ ଇଣ୍ଟେଲେକ୍ଚୁଆଲ କ୍ୱେଶ୍ଚନେୟରକୁ ପଳେଇବେ କି ଜୀବନ କ'ଣ, ମାନେ ସେ ଷ୍ଟେଜ୍କୁ ପହଞ୍ଚେଇ ଦେବ, because Pushkara
ଯେତେବେଳେ ଏ କଥାରେ ଆପଣ କହିଲେ କି ଜୀବନ କ'ଣ, ମାନେ ବୁଝିଯିବେ ପ୍ରକୃତରେ ଲାଇଫଟା ଆକ୍ଚୁଆଲି କ'ଣ, ନିଜେ ଯେତେବେଳେ ଆପଣ ମୁଭିଟି କରିଛନ୍ତି, ସେ ସମୟରେ ଆପଣ ନିଜେ କ'ଣ ଅନୁଭବ କରିଛନ୍ତି ଯେତେବେଳେ ଏଇ କଥାଟି ଆପଣ କହୁଛନ୍ତି?
ମୁଁ କହୁଛି ନା, ମୋ ପାଇଁ ଗୁଡ଼ାଏ ଜିନିଷ ବହୁତ ଇଣ୍ଟେନ୍ସ ଥିଲା। ମୁଁ ମାନେ କେମିତି ବୁଝେଇବି, ବହୁତ ଇଣ୍ଟେନ୍ସ ଥିଲା ଗୁଡ଼ାଏ ଜିନିଷ ବୁଝିବା। ଗୋଟେ ବିଧବା ଝିଅ, ଗୋଟେ ଲାଇଫରେ ସବୁକିଛି ମିଳେ ନା, ଆଣ୍ଡ ଏଇଟା ମୋ ପାଇଁ ଶୁଣିବା ଦେଖିବା କିଛି ନୂଆ ନଥିଲା। ମୁଁ ଏଇଟା ଆଗରୁ ବୁଝି ସାରିଛି। ତ ମୁଁ ସେଇ ଜିନିଷଟା ହିଁ ଇମ୍ପ୍ଲାଏ କରିଲି ଫିଲ୍ମରେ ମଧ୍ୟ, that emotion, because ବ୍ୟାକଡ୍ରପ୍ରେ ଆମର ଫିଲ୍ମର ଏହା ହିଁ ଅଛି ଯେ ଜୀବନରେ କିଛି ମିଳେ ନା, କ'ଣ ମିଳେ ନା, କେମିତି ମିଳେ ନା, ସେସବୁ ମୁଁ ବେଶୀ ଡିସ୍କସ୍ କରିପାରିବିନି, ବଟ୍ ଲୋକମାନଙ୍କୁ ରିକ୍ୱେଷ୍ଟ କରିବି ଯାଇକି ଦେଖିବା ପାଇଁ।
ଆଗରୁ ଯେତିକି ଗୁଡ଼ା ମୁଭି କରିଛନ୍ତି, ଭଲ ଗୀତ ରହିଛି, କିଛିଟା ଅଲଗା କ୍ୟାରେକ୍ଟର ପ୍ଲେ କରିଛନ୍ତି, ଚୁଲବୁଲି କ୍ୟାରେକ୍ଟର ମଧ୍ୟ ଆପଣଙ୍କର ରହିଛି, ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର ଆପଣ ପ୍ଲେ କରୁଛନ୍ତି। ଏ ମୁଭିରେ ସେମିତି କିଛି ମୁମେଣ୍ଟ, ସୁଇଟ୍ ମୁମେଣ୍ଟ ରହିଛି ଯେଉଁଟାକି ଆଜି ପର୍ଯ୍ୟନ୍ତ ଆପଣ ମନେ ରଖିଛନ୍ତି?
Sweet moments on set or on screen, କ'ଣ କହୁଛନ୍ତି?
ସେଟ୍ରେ।
ସେଟ୍ରେ, ହଁ, ସେଟ୍ରେ ସ୍ୱିଟ୍ ମୋମେଣ୍ଟ, ଗୋଟେ ଟାୟାର୍ଡ ଲାଇଫ୍ରେ ସବୁଠୁ ସ୍ୱିଟ୍ ଜିନିଷ ହେଉଛି ନିଦ। ଆଣ୍ଡ ସେଟ୍ରେ ଗୁଡ଼ାଏ ଜାଗାରେ ମୁଁ ଶୋଇଛି, ମାନେ ଏତିକି ଏତିକି ମୁଁ ଗୋଟେ, ମାନେ ମୁଁ I am like a cat, ବିଲେଇ ମାନେ କେମିତି କୌଣସି ଜାଗାରେ ଜାକି ଜୁକି ହେଇକି ଶୋଇପଡ଼ିବେ, I am exactly like that. ମାନେ ମୋ ପାଖରେ ଏତେ ଇନକ୍ରିମିନେଟିଂ ଫଟୋଜ୍ ଅଛି ଯେଉଁଥିରେ ଆମର ସ୍କୁଲରେ ସୁଟ୍ ହେଉଛି ଆଣ୍ଡ ବେଞ୍ଚ ଉପରେ ସବ୍ୟ ସାର୍ ଗୋଟେ ସାଇଡ଼୍ରେ ଶୋଇଛନ୍ତି, ମୁଁ ଏମିତି ଶୋଇଛି, ଆମେ ଗଡ଼ୁଛୁ ଗୋଟେ ଗଛ ତଳେ, କ'ଣ ଗୋଟେ ଗାମୁଛା ପାରିକି ଆମେ ଶୋଉଛୁ, and I think that was very fun.
ଏସବୁ ଭିତରେ ଆଉ ଗୋଟେ କଥା ହେଲା, ଗୋଟେ ବେଶୀ ଚର୍ଚ୍ଚାରେ ରହିଛନ୍ତି ଆପଣଙ୍କର ଆଇଟମ୍ ଡ୍ୟାନ୍ସକୁ ନେଇକି, ତା ବିଷୟରେ ଟିକେ କହିବେ? ଆମେ ସୁପ୍ରିୟାଙ୍କୁ ଗୋଟେ ଡିଫରେଣ୍ଟ ଲୁକ୍ରେ ଦେଖିବାକୁ ଯାଉଛୁ, କାରଣ ସେ ଗୀତଟା ମଧ୍ୟ ଭାଇରାଲ ବି ହେଲାଣି ସୋସିଆଲ ମିଡ଼ିଆରେ। ଚିନ୍ତା କେମିତି କରିପାରିଲେ କି ମାନେ ଆଇଟମ୍ ଡ୍ୟାନ୍ସ ନମ୍ବର ଆପଣ କରିପାରିବେ?
ମୁଁ ସବୁବେଳେ ସବୁ କିଛି କରିବାକୁ ଚାହିଁଛି। ମୁଁ ଗୋଟେ ଲିମିଟେଡ୍ ଏପିସୋଡିକ୍ ଇଏରେ ସାଲବେଗଙ୍କର ମା ବି ପ୍ଲେ କରିଛି। ମୁଁ ଗୋଟେ ବିଧବା ବି ପ୍ଲେ କରିବାକୁ ଚାହେଁ, ମୁଁ ଗୋଟେ ବୟସ୍କ ଲେଡି ବି ପ୍ଲେ କରିବାକୁ ଚାହେଁ, ମୁଁ ଗୋଟେ ଚୁଲବୁଲି ନାୟିକା ବି ପ୍ଲେ କରିବାକୁ ଚାହେଁ। ଆଉ ଗୋଟେ ଫିଲ୍ମ ଶଙ୍କର, ସେଥିରେ ମୁଁ ଗୋଟେ ବାର୍ ସମ୍ଭାଳିଲା ବେଳେ ବି ହେଇଛି, ମୁଁ ସେଇଟା ବି କରିବାକୁ ଚାହେଁ। As an actor, I think you should be able to do everything. ଆଉ ସେଥିରେ କୌଣସି ପ୍ରକାର ରେଷ୍ଟ୍ରିକ୍ସନ୍ ମୁଣ୍ଡ ଭିତରେ ରଖିବା ଦରକାର ନୁହେଁ, because ଏଇଟା ସବୁ ଇଣ୍ଡଷ୍ଟ୍ରିରେ ହେଉଛି and why not us also? ତ ମୁଁ ସବୁବେଳେ ନିଜକୁ ନେଇକି କନଫିଡେଣ୍ଟ ଥାଏ, ତ ଏଇଟା ଆକ୍ଚୁଆଲି ମୋ ଚେକଲିଷ୍ଟରେ ଥିଲା। ମୋତେ ବହୁତ କେହି ଇନସିଷ୍ଟ କରିନାହାନ୍ତି ଏ ଜିନିଷ ପାଇଁ। ମୁଁ ଯେତେବେଳେ ଶୁଣିଲି, ମୋର ନିଜର ହିଁ ଇଚ୍ଛା ଥିଲା କି ମୁଁ ଏଇଟା କରିବି ବୋଲି।
ସେଇଥିରେ କେବଳ ଆପଣ ଆଇଟମ୍ ନମ୍ବରରେ ଆସିଛନ୍ତି ନା ଆଉ କିଛି ଆପଣଙ୍କର ବି ରହୁଛି କ୍ୟାରେକ୍ଟର?
ନାଇଁ, ମୁଁ ବାସ୍ ଗୋଟେ ଗୀତ ପାଇଁ ଆସିଛି।
ଆମେ ବଲିଉଡ଼ରୁ ଦେଖିଛୁ କି ହିରୋଇନ୍ ମାନେ କିଛିଟା ମାନେ ବଡ଼ ବଡ଼ ହିରୋଇନ୍ ମଧ୍ୟ ସେଥିରେ କୌଣସି ଆକ୍ଟିଂ କରିନଥିବେ, ବଟ୍ ଆଇଟମ୍ ନମ୍ବରରେ ତାଙ୍କୁ ଆମେ ଦେଖିବାକୁ ପାଇଛୁ। ତ ତାକୁ ଫଲୋ କରିଛନ୍ତି କି ସୁପ୍ରିୟା?
ଆବସଲ୍ୟୁଟଲି। ମାନେ ମୁଁ ବଡ଼ ହେଇଛି ସେସବୁ ଫିଲ୍ମସ୍ ଦେଖିକି ଆଣ୍ଡ ମୋତେ ଇନ୍ସପିରେସନ୍ ମିଳିଲା କି ସେମାନେ କେତେ କନଫିଡେଣ୍ଟ ଆଉ ସିକ୍ୟୋର ନିଜକୁ ନେଇକି, ଯେ ତାଙ୍କୁ ଜଣା ଅଛି ତାଙ୍କ ଜାଗା କ'ଣ ଆଣ୍ଡ ସେ ବାସ୍ ଗୋଟେ ଫିଲ୍ମରେ ଗୋଟେ ପ୍ରମୋସନାଲ ଲିଫ୍ଟ ଦେବାକୁ ଆସିଛନ୍ତି, and I also did the same thing.
ଆଗକୁ ବଲିଉଡ଼ରେ ସେମିତି କିଛି କାମ କରିବାକୁ ଚିନ୍ତା ମାନେ କରିଛନ୍ତି?
ଇଚ୍ଛା ତ ବହୁତ ଅଛି।
ନାଇଁ, ଟ୍ରାଏ କଲେଣି?
ସେଟା କେତେ ଦୂର ସକ୍ଷମ ହବ, ସେଟା ବହୁତ ଦୂରର କଥା।
ମାନେ ନାଇଁ, ଅନେକ ଓଡ଼ିଆ ହିରୋଇନ୍ ମଧ୍ୟ ଅଛନ୍ତି ଯେଉଁମାନେ କି ବାହାରେ କାମ କରିବା ଆରମ୍ଭ କଲେଣି, କିନ୍ତୁ ବହୁତ ଷ୍ଟ୍ରଗଲ୍ ରହିଛି ବଲିଉଡ଼ରେ କାମ କରିବା।
Actually, ମୁଁ ସତ କଥା କହିବି, ମୁଁ ଷ୍ଟ୍ରଗଲକୁ କେବେ ଡରେ ନା। ମୋର ପ୍ରୋବ୍ଲେମ୍ ହେଉଛି ଯେ ମୁଁ ଏ ଜାଗାକୁ ଛାଡ଼ିକି ହିଁ ଯାଇପାରୁନି। ଆଜି ମାନେ ମୁଁ ସତ କଥା କହୁଛି, ଏତେ ଆଟାଚମେଣ୍ଟ ହେଇଯାଇଛି ମୋର ଏ ଜାଗା ସାଙ୍ଗରେ, ଏଠୁ ବାହାରିକି ଯାଇକି ସେଠି ରହିକି ଷ୍ଟ୍ରଗଲ୍ କରିବା is understandable. ସେଇଟା କିଛି ବହୁତ ବଡ଼ କଥା ନୁହେଁ। ସମସ୍ତଙ୍କୁ ଜିରୋରୁ ହିଁ ଷ୍ଟାର୍ଟ କରିବାକୁ ପଡ଼େ ସବୁ ଜାଗାରେ। ବଟ୍ ମୋତେ ଏମିତି ଫିଲ୍ ହୁଏ କି ଅନ୍ୟ ରିଜନାଲ୍ ଇଣ୍ଡଷ୍ଟ୍ରିଜ୍ ଗୁଡ଼ାକ କେତେ ବଡ଼ ହେଲାଣି ଆଣ୍ଡ ଯଦି ସବୁ ଭଲ ଲୋକ ବାହାର ଇଣ୍ଡଷ୍ଟ୍ରିକୁ ପଳେଇବେ ସେଠି କାମ କରିବା ପାଇଁ, ଆମ ଇଣ୍ଡଷ୍ଟ୍ରିକୁ ଅପଲିଫ୍ଟ କିଏ କରିବ? ଆମ ଇଣ୍ଡଷ୍ଟ୍ରିକୁ ଆଗକୁ କିଏ ନେବ? ତ ଯେଉଁ ଭଲ ଭଲ ଆକ୍ଟର୍ସ ଅଛନ୍ତି କି ମେକର୍ସ ଅଛନ୍ତି, ସେମାନେ ଆମ ଇଣ୍ଡଷ୍ଟ୍ରିକୁ ବି ଫୋକସ୍ କରିବା କଥା। ଆଜି ସାଉଥ୍ କେତେ ଉପରେ ଅଛି, ପଞ୍ଜାବୀ ଫିଲ୍ମ ଇଣ୍ଡଷ୍ଟ୍ରି କେତେ ଉପରେ ଅଛି, ଏମିତି ଗୁଡ଼ାଏ ଆସାମିଜ୍, ଗୁଜରାତି ଫିଲ୍ମ ଇଣ୍ଡଷ୍ଟ୍ରି କେତେ ବୁମ୍ କରିଲାଣି। Why not us?
ଖୁବ୍ ବଢ଼ିଆ ଚିନ୍ତାଧାରା ଆପଣଙ୍କର ସୁପ୍ରିୟା। ଆମେ ବି ୱିଶ୍ କରୁଛୁ କି ଆପଣଙ୍କର ମୁଭିଟି ସୁପର ଡୁପର ହିଟ୍ ହଉ, ଆଗକୁ ଆପଣ ବଢ଼ନ୍ତୁ, ଆପଣଙ୍କ ଯାହା ସ୍ୱପ୍ନ ରହିଛି ତାହା ମଧ୍ୟ ଫୁଲଫିଲ୍ ହଉ। କ'ଣ କହିବାକୁ ଚାହିଁବେ ଶେଷରେ ଆମ ଦର୍ଶକଙ୍କୁ?
ଶେଷରେ ମୁଁ କହିବାକୁ ଚାହିଁବି, thank you ମୋତେ ଆଜି ଏତେ ଜଲ୍ଦି ଉଠେଇବା ପାଇଁ। ମୋ ମମି ବହୁତ ଖୁସି ଅଛନ୍ତି।
ନାଇଁ, ଜମା ନୁହଁ। ଯେହେତୁ ଟାଇମ୍ ଆମର ସର୍ଟ ଅଛି, ତ ଆମେ ଚାହୁଁଛୁ କାର୍ଯ୍ୟକ୍ରମକୁ ଏଇଠି ରଖିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ସୁପ୍ରିୟା, ଆପଣ ଆଜି ଆମ କାର୍ଯ୍ୟକ୍ରମକୁ ଆସିଥିବାରୁ।
Thank you.
ତ ଦର୍ଶକ ବନ୍ଧୁ, ସମୟ ସରିଛି, ପ୍ରଣାମ ଓଡ଼ିଶାକୁ ଆଜି ଆମେ ଏଇଠି ରଖୁଛୁ। ବିଦାୟ ଦିଅନ୍ତୁ, ନମସ୍କାର।
ଓଡ଼ିଶା।